ବନ୍ୟାରେ ସବୁ ଛାରଖାର, ରାଜନୀତି ହେଲା ଜୋରଦାର। ବନ୍ୟା ବେଳେ ରାଜନୀତିର ବାଦିପାଲା। ବନ୍ୟାଞ୍ଚଳରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୁଲିବା ପରେ ବିଜେଡି ଶିବିରରେ ଛନକା। ମୁଖ୍ୟମନ୍ତ୍ରୀ ବୁଲି ଫେରିବା ପରେ ଗ୍ରାଉଣ୍ଡରେ ଏବେ ବିଜେଡି ଟିମ୍। ବନ୍ୟାକୁ ନେଇ ବିଧାୟିକା ଓ ସାଂସଦ ମୁହାଁମୁହିଁ। ପ୍ରମିଳାଙ୍କ ଯୋଗ୍ୟତାକୁ ନେଇ ପ୍ରଶ୍ନ କଲେ ସାଂସଦ ରବିନ୍ଦ୍ର ବେହେରା। ରବୀନ୍ଦ୍ରଙ୍କ କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ କଲେ ପ୍ରମିଳା। ପୂର୍ବରୁ ପ୍ରମିଳା ଓ ରବୀନ୍ଦ୍ରଙ୍କ ସମର୍ଥକଙ୍କ ମଧ୍ୟରେ ହୋଇଥିଲା ଠେଲାପେଲା। ରବୀନ୍ଦ୍ର କହିଲେ, ଲୁଟି ନ ପାରିବାରୁ ପ୍ରମିଳା ହେଉଛନ୍ତି ବିଳିବିଳେଇ।
ତାଙ୍କର ଅସୁବିଧା ବର୍ତ୍ତମାନ ରିଲିଫ ସାମଗ୍ରୀ ହରଲିଟ୍ କରିପାରୁନାହାନ୍ତି।
ବାରମ୍ବାର ବନ୍ୟା ଆସୁଛି ଆଉ ବାରମ୍ବାର ମୁହାଁମୁହିଁ ହେଉଛନ୍ତି ଯାଜପୁରର ସାଂସଦ ରବିନ୍ଦ୍ର ବେହେରା ଓ ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକ। କେତେବେଳେ ଧସ୍ତାଧସ୍ତି ହେଉଛନ୍ତି ତ ଆଉ କେତେବେଳେ କଥା କଟାକଟି। ଆଉ ଏବେ ଉଭୟ ନେତା ନିଜର ଦକ୍ଷତା ଓ ଯୋଗ୍ୟତାକୁ ନେଇ ପରସ୍ପର ବିରୋଧରେ ଓଗାଳିଛନ୍ତି ବିଷ। ଆଉ ଯାହାକୁ ନେଇ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ବିଜେପି ଓ ବିଜେଡିର ଏଇ ଦୁଇ ନେତା ଓ ନେତ୍ରୀ। ସେପଟେ ଖୋଦ୍ ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ବନ୍ୟାଞ୍ଚଳ ବୁଲିବା ପରେ ଆଜି ଗ୍ରାଉଣ୍ଡରେ ପହଞ୍ଚିଛି ବିଜେଡିର ଏକ ଟିମ୍। ଚଳିତ ଥର ଯାଜପୁରରେ ବନ୍ୟା ଆସିବାରୁ ଜିଲ୍ଲା ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଆଉ ବନ୍ୟା ବିପନ୍ନଙ୍କ ପାଖକୁ ଆସିଛନ୍ତି ଖୋଦ୍ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ମନ୍ତ୍ରିମଣ୍ଡଳର ଅନେକ ମନ୍ତ୍ରୀ, ବିଧାୟକ ଓ ସାଂସଦଙ୍କୁ ନେଇ ଖୋଦ୍ ମୁଖ୍ୟମନ୍ତ୍ରୀ ସ୍ଥିତି ଅନୁଧ୍ୟାନ କରିଥିଲେ। ଲୋକଙ୍କ ପାଖକୁ ଯାଇଥିଲେ, ଦୁଃଖ ସୁଖ ଶୁଣିଥିଲେ ଏବଂ ସ୍ଥିତିର ମଧ୍ୟ ଅନୁଧ୍ୟାନ କରିଥିଲେ। ହେଲେ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ଚର୍ଚ୍ଚାକୁ ଆସିଥିଲେ ଜିଲ୍ଲାର ଦୁଇ ବିଧାୟିକା। ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକ ଓ ଯାଜପୁରର ବିଧାୟିକା ସୁଜାତା ସାହୁ ଧାରଣାରେ ବସିଥିଲେ ଆଉ ସରକାରଙ୍କ ବିରୋଧରେ ଓଗାଳିଥିଲେ ବିଷ। ସେପଟେ ପ୍ରମିଳାଙ୍କ ଏଭଳି କାମକୁ ନେଇ ପ୍ରଶ୍ନ ଉଠାଇଥିଲେ ଖୋଦ୍ ସାଂସଦ। ଏଭଳି କି ତାଙ୍କର ୱାର୍ଡ ମେମ୍ବର ହେବାକୁ ଯୋଗ୍ୟତା ନାହିଁ ବୋଲି କହିଥିଲେ। ଆଉ ଆଜି ତାର ଜବାବ ଦେଇଛନ୍ତି ବିଧାୟିକା ପ୍ରମିଳା ମଲ୍ଲିକ।
ଯାହାର ଯୋଗ୍ୟତା ନାହିଁ ସେ ବିଧାୟକ କେମିତି ହେଉଛି? ସେ ବିଧାୟକ ତାକୁ ଡକା ହେଲେ ସେ ଜୀବନରେ ଯାଇକି ଡ୍ରାମା କରୁଛି ରାସ୍ତାରେ ବସିକି। ଇଏ ମାକ୍ସିମମ୍ ସେ ଯାଇ ଯେ ସରପଞ୍ଚ ହବ କି ଜିଲ୍ଲା ପରିଷଦ ହେବା କଥା। ସେ ଗୋଟେ ଏତେ ବର୍ଷ ହେଲା ବିଧାୟକ, ବିଞ୍ଝାରପୁରକୁ ଧ୍ୱଂସ କରିছে। ବିଞ୍ଝାରପୁର ଖଣି ମାନେ ପାଣି ଠାରୁ ଆରମ୍ଭ କରି, ଡାଲି ଠାରୁ ଆରମ୍ଭ କରି, ଗହମ ଠାରୁ ଆରମ୍ଭ କରି ମାନେ ସବୁ ଧ୍ୱଂସ କରିଛି। ରେଭିନ୍ୟୁ ମନ୍ତ୍ରୀ ଥିଲେ, କ'ଣ କରୁଛନ୍ତି? କିଛି କରିନାହାନ୍ତି। ବିଞ୍ଝାରପୁର ଲୋକଙ୍କୁ ଶୋଷିଛନ୍ତି। ରିଲିଫ ତାଙ୍କର ଅସୁବିଧା ବର୍ତ୍ତମାନ ରିଲିଫ ସାମଗ୍ରୀ ହରଲିଟ୍ କରିପାରୁନାହାନ୍ତି।
ପ୍ରକୃତ ଯୋଗ୍ୟତା ତ ସେଇ ଏମପିଙ୍କର ନାହିଁ। ସେ ରବି ବେହେରାଙ୍କର ପ୍ରକୃତ ଯୋଗ୍ୟତା ନଥିଲା ଏମପି ହେବା ପାଇଁ, ସେ ବାଇଚାନ୍ସ ଏମପି ହେଇଗଲେ। ୱାର୍ଡ଼ ମେମ୍ବର ହେବାର ଯୋଗ୍ୟତା ତ ତାଙ୍କର ନାହିଁ। ଯିଏ କଥା କହିବାର ଶାଳୀନତା ଶିଖିନାହାନ୍ତି, ଯିଏ ସଂସ୍କାର ଶିଖିନାହାନ୍ତି, ଯିଏ ଯେଉଁ ସଂସ୍କାର ଯେଉଁ ପରିବେଶରୁ ବଢ଼ିଛନ୍ତି ସେ ସେଇଭଳିଆ ଭାଷା କହୁଛନ୍ତି। ଯାହାର ଭାଷାର ଶାଳୀନତା ନାହିଁ, କଥାର ଶାଳୀନତା ନାହିଁ, ସେ ଲୋକଙ୍କ କାମ କ'ଣ କରିବେ? ସେ ତ ଲୋକଙ୍କ କାମ କରିବାକୁ ଆସିନାହାନ୍ତି, କେବଳ ଯାଜପୁର ଜିଲ୍ଲାଟାକୁ ଲୁଟ୍ କରିସାରିଲେଣି।
ବନ୍ୟା ବେଳେ ଲୋକଙ୍କ ପାଖରେ ପହଞ୍ଚିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପାଦରେ ଚାଲି ଚାଲି ଲୋକଙ୍କ ନିକଟରେ ପହଞ୍ଚିଥିଲେ। ଆଉ ବନ୍ୟାଞ୍ଚଳରେ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ଏଭଳି କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ଆଜି ବିଞ୍ଝାରପୁରରେ ଦେଖିବାକୁ ମିଳିଥିଲା ବିଜେଡିର ଏକ ପ୍ରତିନିଧି ମଣ୍ଡଳୀଙ୍କୁ। ବରିଷ୍ଠ ନେତା ପ୍ରଦୀପ ଅମାତ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ପ୍ରୀତିରଞ୍ଜନ ଘଡ଼େଇଙ୍କ ସହ ଖୋଦ୍ ବିଧାୟିକା ପ୍ରମିଳା ମଲ୍ଲିକ ମଧ୍ୟ ବେଶ ଆକ୍ଟିଭ ଥିବା ଦେଖିବାକୁ ମିଳିଛି। ଆଉ ଯାହାକୁ ନେଇ ପୁଣି ଥରେ ଯାଜପୁର ରାଜନୀତି ଚଳଚଞ୍ଚଳ ହୋଇପଡ଼ିଛି।
ବନ୍ୟା ପରିଚାଳନା ତ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ବନ୍ୟା ପରିଚାଳନାରେ ସେ ତ ବନ୍ୟା ପରିଚାଳନା ଲୋକଙ୍କ ଦୁର୍ଦ୍ଦଶା ସହିତ ସେମାନେ ନାହାନ୍ତି। ସେମାନେ ଅଛନ୍ତି କୋଉଠୁ କ'ଣ ମିଳିବ, କୋଉଠୁ କ'ଣ ମିଳିବ ନେଇକି ଆମେ ପଳେଇବୁ। ଆମେ ମିଛ କହିକି ଲୋକଙ୍କୁ ଭୋଟ ନେଇଛୁ, ଆମେ ଇଭିଏମ୍ରେ ଠକେଇକି ଭୋଟ ନେଇଛୁ, ଯାହା ନେଇଛୁ ଥରେ ନେଇଛୁ, କେମିତି କ'ଣ ଲୁଟପାଟ କରି ନେଇ ପଳେଇବୁ, ଏଇ ବ୍ୟବସ୍ଥାରେ ଅଛନ୍ତି। ଲୋକ ବୁଝିଗଲେଣି ଭଲ ଭାବରେ। ଆସନ୍ତା ପଞ୍ଚାୟତ ଇଲେକ୍ସନରେ ସେ କୋଉଠି ୱାର୍ଡ଼ ମେମ୍ବର ଠିଆ ହେଇକି ଜିତିବେ ମୁଁ ତାଙ୍କୁ ଦେଖିବି।
କିଛି କରୁନଥିଲେ ବୋଲି ଆମେ ଆଜି ଏଇଭଳିଆ ବିପଦପୂର୍ଣ୍ଣ ଅବସ୍ଥାରେ ଅଛୁ। 24 ବର୍ଷ ରାଜ୍ୟରେ ଗୋଟେ ସ୍ଥିର ସରକାର ଚାଲିଲା ଏବଂ ସରକାର ମଧ୍ୟ କାଣି ବୈତରଣୀରେ ଗତ 10 ବର୍ଷରେ 600 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଇସା ଖର୍ଚ୍ଚ କରିଛନ୍ତି। ଯଦି ଠିକଣା ଢଙ୍ଗରେ ବନ୍ଧବାଡ଼ କାମ ହେଇଥାନ୍ତା କି ସ୍ଥାୟୀ ପ୍ରତିକାର ପାଇଁ କିଛି ପଦକ୍ଷେପ ନିଆଯାଇଥାନ୍ତା, ଆଜି ଏଇ ଯୋଉ ବନ୍ୟା ବିତ୍ପାତରେ ଲୋକ ଏମିତି ହନ୍ତସନ୍ତ ହଉନଥାନ୍ତେ।
ବିଜେଡି ଦଳର ନେତ୍ରୀ ଯୋଉ ଆସିଛନ୍ତି ଆମର ପ୍ରମିଳା ମହାଦୟା, ସିଏ ନିଜକୁ ନିଜେ ଭାବୁଛନ୍ତି ବୋଧେ ହଉଛି ସର୍ବେ ସର୍ବା।
ଯେତେବେଳେ ଆମର ଏଠି ମନ୍ତ୍ରୀ ମହୋଦୟ କତରୁ ସବୁ ବିଭିନ୍ନ ପ୍ରକାର ମନ୍ତ୍ରୀ, ବିଧାୟକ ମହୋଦୟ ଆଉ ଏମପି ମହୋଦୟ ସବୁ ଆସିଛନ୍ତି, ସିଏ ଯେତେବେଳେ ଗଲେ ଓଡ୍ରାଫ ଟିମ୍ ସହିତ ଯେତେବେଳେ ଯିବା ପାଇଁ ଅନୁମତି କହିଲେ ଯେ ମୁଁ ଯିବି ସେଠିକି, ସେଠି ଡାକିଲେ, କଲେକ୍ଟର ମହୋଦୟ ବି ଡାକିଲେ, ଗୌତମ ଭାଇ ମହୋଦୟ ବି ଡାକିଲେ ଯେ ଆସନ୍ତୁ ଯିବେ ବୋଲି। ସେଠି କହିଲେ ନା, ଆପଣ ତ ଭିଡ଼ ହେଇଗଲାଣି, ଆମେ କ'ଣ ଯିବୁ। କିନ୍ତୁ ସିଏ କୌଣସି ପ୍ରକାର ନ ଯାଇକି ରହିଗଲେ। ରହିଗଲା ପରେ ମିଡ଼ିଆ ଭାଇମାନଙ୍କ ପାଖକୁ ଯାଇକି କହୁଛନ୍ତି ଆମକୁ ଡାକିଲେନି। ଏ ହୀନ ରାଜନୀତି କିଏ କରୁଛି, ବିଜେପି ନା ବିଜେଡି?
ପଛକୁ ପଛ କରି ଯାଜପୁରରେ ବନ୍ୟା। ଜିଲ୍ଲାରେ ଯାଜପୁର, ବିଞ୍ଝାରପୁର, ବରୀ, କୋରେଇ, ଧର୍ମଶାଳା, ବଡ଼ଚଣା ଅଞ୍ଚଳରେ ବ୍ୟାପକ ପ୍ରଭାବିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବନ୍ୟାଞ୍ଚଳ ବୁଲିବା ପରେ 1000 କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି।
ବହୁ ସମୟ ଧରିକରି ଅଧିକାରୀମାନଙ୍କ ସହିତ ତର୍ଜମା କଲା ପରେ ଆମେ ସେଥିରେ ଏ ବନ୍ୟାର, ଚଳିତ ବନ୍ୟାର ମୁକାବିଲା କରିବା ପାଇଁ 1000 କୋଟି ଟଙ୍କାର 10 ସୂତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ମୁଁ ଆଜି ଘୋଷଣା କରିବା ପାଇଁ ଯାଉଛି। ଏହି 1000 କୋଟି ଟଙ୍କାର ପ୍ୟାକେଜ ଇଏ ପ୍ରାରମ୍ଭିକ ଆକଳନ ଅନୁଯାୟୀ ଘୋଷଣା କରାଯାଇଛି। ଯେତେବେଳେ ଚୂଡ଼ାନ୍ତ ଆକଳନ କରାଯିବ, ଇଏ ଯଦି ରିପୋର୍ଟ ଅଧିକ ଆସିବ, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ତ୍ୱରିତ ପର୍ଯ୍ୟାୟରେ ତାଙ୍କୁ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।
ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ, ସାଂସଦଙ୍କ ଠାରୁ ଆରମ୍ଭ କରି ସରକାରୀ ଅଧିକାରୀ ଏବେ ଗ୍ରାଉଣ୍ଡରେ କାର୍ଯ୍ୟ କରୁଥିବା ବେଳେ ବନ୍ୟା ପରିଚାଳନାକୁ ନେଇ ବିଜେଡିର ରାଜନୀତିକ ରୁଟି ସେକାକୁ ନେଇ ଶାସକ ବିରୋଧୀଙ୍କ ଭିତରେ ପୁଣି ଥରେ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ଇନପୁଟ ସହ ଯାଜପୁରରୁ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।